ଦର୍ଶକ ବନ୍ଧୁ, ଖାସ୍ ଅତିଥି ଆମ ଗହଣରେ ଆସି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ତେବେ ଆଜି ଜଣେ ନୁହନ୍ତି, ଦୁଇ ଦୁଇ ଜଣ ଅତିଥି। ତାଙ୍କ ବିଷୟରେ ଅଧିକ ମୁଁ ପରିଚୟ କରାଇବି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ପୁରା ଅଧଘଣ୍ଟାର ଶୋ ଆମର ରହିଛି। ତାଙ୍କର ମୁଭି ସମ୍ପର୍କରେ ଆମେ ଆଲୋଚନା କରିବା, ତାଙ୍କର ଜୀବନଯାତ୍ରା ସମ୍ପର୍କରେ ମଧ୍ୟ ଆପଣମାନେ ବହୁତ କିଛି ଜାଣିପାରିବେ। ଅନେକ ସମୟରେ ତାଙ୍କୁ ଆପଣ ଦେଖିଛନ୍ତି। ଆମ ସହିତ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ଅଭିନେତ୍ରୀ ଅଭିପ୍ସା ଭଞ୍ଜ ଏବଂ କଣ୍ଠଶିଳ୍ପୀ ଅମ୍ରିତା ନାୟକ ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ, ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ବହୁତ ବହୁତ ଧନ୍ୟବାଦ।
ପ୍ରଣାମ।
କେମିତି ଅଛନ୍ତି? ପ୍ରଥମେ ଅଭିପ୍ସାଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ବହୁତ ଭଲ ଅଛି, ବହୁତ ହି ଅଧିକା ଭଲ ଅଛି। ଏତେ ସକାଳୁ ସକାଳୁ ମାନେ ଏତେ ଫ୍ରେଶ୍ ଷ୍ଟାର୍ଟ ହେଲେ ଦିନଟା ବହୁତ ହି ଭଲ ଲାଗେ, so I am very happy.
ନିଶ୍ଚିତ ଭାବରେ। ଆଉ ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଇଂ ସିଧାସଳଖ ଆପଣଙ୍କ ସହିତ ଏବେ ଯୋଡ଼ି ହେଉଛନ୍ତି, ସିଧାସଳଖ ଆପଣଙ୍କ ସହିତ ଆଲୋଚନା ଦେଖିବେ ଆଉ ଆପଣଙ୍କ ଠାରୁ ଶୁଣିବେ ମଧ୍ୟ। ମୁଭି ଆସୁଛି ଆପଣଙ୍କର ଧୋକା, ସେ ସମ୍ପର୍କରେ କିଛି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କ'ଣ ରହିବ ମୁଭିକୁ ନେଇ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଧୋକା ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି। ଅଗେନ୍ ମୁଁ କହିବି, ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ସମସ୍ତେ ଦେଖିଥିବେ, ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଅଛି ହାଲକା। ହଁ, ଅଫକୋର୍ସ ଧୋକା ସେଥିରେ ଅଛି, ଯେଉଁଟା କାଲି ରିଲିଜ୍ ହେବାକୁ ଯାଉଛି, ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି ତାର କାଲି ସନ୍ଧ୍ୟା 6:30ରେ। ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ଆମେ ସମସ୍ତେ ପୁରା ଟିମ୍, ଏଣ୍ଟାୟାର ଟିମ୍ ଧୋକାର କରିବାକୁ ଚେଷ୍ଟା କରିଛୁ ଆଉ ମୋର ଆଶା ଆମର ଭିଉଅର୍ସ ମାନଙ୍କୁ, ଆମ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ।
ଅଡ଼ିଏନ୍ସ ମାନେ ସମସ୍ତେ ଦେଖିବା ପାଇଁ ଆପଣ ଅପିଲ କରିବେ?
ନିଶ୍ଚୟ, ମୁଁ ସମସ୍ତଙ୍କୁ କହିବି କି ଧୋକା ନାଁ ଶୁଣିକି ସମସ୍ତେ ଭାବନ୍ତି କି ମାନେ କିଛି ଗୋଟେ ସେମିତି ଟର୍ନ ଥିବ, ଟ୍ୱିଷ୍ଟ ଥିବ କାହାଣୀରେ। ଅଫକୋର୍ସ ବହୁତ ସାରା ଟ୍ୱିଷ୍ଟ ଅଛି। ହୁଏତ ଆପଣ ଯେଉଁ ଜିନିଷ ଆଶା କରିନଥିବେ ସେମିତି ବି ବହୁତ କିଛି ଅଛି। ମୁଁ ସମସ୍ତଙ୍କୁ କହିବି କି ଫିଲ୍ମର ନାଁ ଧୋକା, କିନ୍ତୁ ଆମେମାନେ ସବୁବେଳେ କହି ଆସିଛୁ, ଏବେ ବି କହିବୁ କି ଏଣ୍ଟରଟେନମେଣ୍ଟରେ ଆମେ ଆପଣମାନଙ୍କୁ ଧୋକା ଦେବୁନି। ସୋ ପ୍ଲିଜ୍ ଆମ ଫିଲ୍ମଟି ଦେଖିବେ।
ତାମାନେ ଦର୍ଶକ ଏଥିରେ ଫୁଲ୍ ଟ୍ୱିଷ୍ଟ ପାଇବେ ଏବଂ ମସଲା ଏକଦମ ଭରି ରହିଛି ମୁଭିରେ, ଯୋଉଟାକୁ କି ଦର୍ଶକ ଭଲ ପାଇବେ ବା ପସନ୍ଦ କରିବେ ବୋଲି ଆପଣ ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ଆସନ୍ତାକାଲିକୁ ହିଁ ସେଇ ଅପେକ୍ଷା ରହିବ। ଆପଣଙ୍କର ଫିଲ୍ମ ଯେତେବେଳେ ଆସୁଛି ଆସନ୍ତାକାଲି ଜି ସାର୍ଥକରେ ସନ୍ଧ୍ୟା 6:30ରେ ରିଲିଜ୍ ହେଉଛି। ମୁଁ ଅମୃତାଙ୍କ ପାଖକୁ ମଧ୍ୟ ଆସିବି ଯେ ସବୁବେଳେ ଫିଲ୍ମରେ ଗୀତ ଶୁଣିବା ପାଇଁ ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ। ଗୀତ ଗୁଡ଼ିକ କେତେ ମନଛୁଆଁ ହୋଇଛି ଏଇ ଫିଲ୍ମରେ?
ଏଇ ଫିଲ୍ମରେ ଆମର କମ୍ପୋଜର ଅଛନ୍ତି ଅଭିଜିତ ମଜୁମଦାର ଦାଦା, ଆମ ସମସ୍ତଙ୍କର ଫେଭରେଟ୍। ତ ତାଙ୍କର କମ୍ପୋଜିସନ୍ ଯେଉଁମାନେ ବି ଶୁଣିଛନ୍ତି ସେ ଜାଣିଛନ୍ତି କି ତାଙ୍କର କମ୍ପୋଜିସନ୍ କେଉଁ ଭଳିଆ, ସେ କେଉଁ ଗ୍ରେଡ଼୍ରେ କମ୍ପୋଜ କରନ୍ତି। ଫିଲ୍ମର ସବୁ ସିକ୍ୱେନ୍ସକୁ ନେଇକି, ସେ ରୋମାଣ୍ଟିକ୍ ହଉ କି ସେ ମଣ୍ଟାଜ ଗୀତ ହଉ କି ସେ ଡାନ୍ସ ନମ୍ବର ହଉ। ଯଦିଓ ଏ ଫିଲ୍ମରେ ଦାଦାଙ୍କର ଯେଉଁଟା ସ୍ପେଶାଲ ଜୋନ୍ ଡାନ୍ସ ନମ୍ବର, ସେମିତି ଗୀତ କିଛି ନାହିଁ ଏ ଫିଲ୍ମରେ, ରିକ୍ୱାରମେଣ୍ଟ ନଥିଲା, ସେମିତି ଗୀତ କିଛି ନାହିଁ, ବଟ୍ ଷ୍ଟିଲ୍ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ ଗୀତ ଗୁଡ଼ିକୁ ଲେଖିଛନ୍ତି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ ମାମୁଁ। ଆଉ ମୋର ଆଶା ଗୀତ ଗୁଡ଼ିକୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ ଗୀତ ଗୁଡ଼ିକ। ଆଉ ଯେତିକି ଭଲ ପାଇବା ସେମାନେ ଦେଇଛନ୍ତି ଆଗରୁ, ଏଇ ଗୀତକୁ ମଧ୍ୟ ଦେବେ, ଏ ଫିଲ୍ମର ଗୀତକୁ ମଧ୍ୟ ଦେବେ ଆଉ ଫିଲ୍ମକୁ ମଧ୍ୟ ଦେବେ।
ଓକେ, ତ ଅମୃତା, ଆପଣ କେତେ ଖୁସି ଅଛନ୍ତି ଗୀତ ଗାଇବାର ସୁଯୋଗ ଯେତେବେଳେ ଆପଣଙ୍କୁ ଏଇ ଫିଲ୍ମରେ ଅଫର୍ ଆସିଲା, କ'ଣ ଆପଣ ଚିନ୍ତା କଲେ, କେମିତି ଆପଣ ଅଫର୍ ଗ୍ରହଣ କଲେ ଆଉ ଗାଇବା ପରେ କେତେ ସନ୍ତୋଷ ଅଛନ୍ତି ନିଜେ?
ବହୁତ ଖୁସି ଅଛି। ଗୋଟେ ମଜା କଥା କହିବି। ଯେମିତି ଆପଣ ବି ଜାଣିଛନ୍ତି ଯେ ମୁଁ ହାଇଦ୍ରାବାଦରେ ରୁହେ, ମୁଁ ସେଇଠି ଜବ୍ କରେ ଆଜ୍ ଅ ସଫ୍ଟୱେର୍ ଇଞ୍ଜିନିୟର। ବେଳେବେଳେ ଆସେ ଓଡ଼ିଶା ମାସେ 2 ମାସରେ ଥରେ, ଯାହା ମୋର ରେକର୍ଡ଼ିଂସ୍ ଥାଏ, ଗୀତ ଥାଏ, ମୁଁ ସାରି ଦେଇକି ପୁଣି ପଳେଇଯାଏ। ତ ମୋତେ ହଠାତ୍ ଦାଦା ଫୋନ୍ କଲେ, କହିଲେ, "ଆରେ ଅମୃତା, କେଉଁଠି ଅଛୁ?" ମୁଁ କହିଲି, "ଦାଦା, ମୁଁ ତ ହାଇଦ୍ରାବାଦରେ ଅଛି।" ନା, "ମୋର ଇମିଡ଼ିଏଟଲି ଗୋଟେ ଗୀତ ଦରକାର।" ମୁଁ କହିଲି, "ମୋର ତ ଏବେ ଯିବାର ନାହିଁ, ଟିକେ ଲେଟ୍ ଅଛି, ମେ ବି ସପ୍ତାହେ 2 ସପ୍ତାହ ପରେ ଯିବି।" ନା, "ମୁଁ କିଛି ଜାଣିନି, ତୁ ସେଇଠୁ ରେକର୍ଡ଼ କରିକି ପଠା।" ତାପରେ ମୋତେ ଦାଦା କମ୍ପୋଜିସନଟା ପଠେଇଲେ, ବହୁତ ସୁନ୍ଦର ଗୀତଟା। ତ ମୋତେ ବହୁତ ଖୁସି ଲାଗିଲା କି ଯାଉ ଏତେ ସୁନ୍ଦର ଗୀତ ଗାଇବା ପାଇଁ ଦାଦା ମୋତେ ଚୁଜ୍ କରିଛନ୍ତି। ତାପରେ ମୁଁ ସେଠୁ ତାପରେ ଗାଇକି ରେକର୍ଡ଼ କରିକି ପଠେଇଲି। ଯେହେତୁ ତାଙ୍କ ଆବସେନ୍ସରେ ଗୀତଟା ରେକର୍ଡ଼ ହେଇଥିଲା, ତ ସେଇଠି ଥିଲେ, ପ୍ରେଜେଣ୍ଟ ଥିଲେ କ'ଣ ସେ କହିଦେବେ କି ହଁ, ଏଇ ଜାଗାରେ ଏମିତି ଦରକାର, ସେଇ ଜାଗାରେ ସେମିତି ଦରକାର। ତ ତାଙ୍କ ଆବସେନ୍ସରେ ମୁଁ ଗାଇକି ପଠେଇଥିଲି। ତ କିଛିଟା ଜିନିଷ ଦାଦାଙ୍କୁ ମାନେ ଆଉ ଟିକେ ଅଲଗା ପ୍ରକାର ଦରକାର ଥିଲା। ମୋତେ କହିଲେ, "ଏମିତି କ'ଣ ଗାଇଛୁ? ଆଉ ଥରେ ରେକର୍ଡ଼ କରିକି ପଠା।" ତ ମୋତେ କହିଲେ କେଉଁ କେଉଁ ଜାଗାରେ କ'ଣ କ'ଣ ଦରକାର। ତ ପୁଣି ମୁଁ ତାକୁ ଆଉ ଥରେ କରେକ୍ସନ୍ କରିକି ପଠେଇଲି। ଆଉ ମୋର ଯିଏ କୋ ସିଙ୍ଗର ଅଛନ୍ତି ଏ ଗୀତରେ, ବିଷ୍ଣୁ ମୋହନ କବି, ସିଏ ଓଡ଼ିଶାରେ ରେକର୍ଡ଼ କଲେ, ମୁଁ ସେପଟୁ ହାଇଦ୍ରାବାଦରୁ ରେକର୍ଡ଼ କରିକି ପଠେଇଲି। ତାପରେ ଫାଇନାଲି ମିକ୍ସିଂ ହେଇକି ଗୀତଟା ବହୁତ ସୁନ୍ଦର ଲାଗୁଛି।
ଆଉ I Hope ଲୋକମାନେ ନିଶ୍ଚୟ ବହୁତ ଭଲ ପାଇବା ଦେବେ।
ନିହାତି ଭାବରେ ଆପଣମାନେ ଯେତେବେଳେ ଏତେ ପରିଶ୍ରମ କରିଛନ୍ତି, ଦର୍ଶକଙ୍କର ଭଲ ପାଇବା ତ ନିହାତି ଭାବରେ ମିଳିବ। କିନ୍ତୁ ଅମୃତା, ଆମେ କହିପାରିବା ଯେମିତିକି ଆପଣ କହିଲେ, ଅଭିଜିତ ଦାଦାଙ୍କ ସମ୍ପର୍କରେ କହୁଥିଲେ, ତାଙ୍କର ଗୋଟେ ଭଲ ଗୁଣ ହେଉଛି ଯେ ସେ ହଠାତ୍ ମାନେ ସେ ଭିଜୁଆଲାଇଜ୍ କରିଦିଅନ୍ତି ଯେ ତାଙ୍କ ଗୀତକୁ କିଏ ଭଲ ଗାଇପାରିବ ଆଉ କେମିତି ଦର୍ଶକ କେଉଁଟା ବେଶୀ ପସନ୍ଦ କରିବେ, କେମିତି ଟ୍ରାକ୍ ପସନ୍ଦ କରିବେ। ଅଭିପ୍ସା, ଆପଣ କାହିଁକି ବାଛିଲେ ଯେ ଧୋକାରେ ଆପଣଙ୍କୁ ଏଇ ଅଭିନୟଟି କରିବାର ଆବଶ୍ୟକତା ରହିଛି, ଗୋଟେ ଏମିତି ଚରିତ୍ରରେ ଆସିବାର ଆବଶ୍ୟକତା ରହିଛି?
ହଁ, ଆକ୍ଚୁଆଲି ମୁଁ ଟିକେ କଣ୍ଟେଣ୍ଟ ଚୁଜ୍ କରିବାରେ ମୁଁ ଟିକେ ବହୁତ ଚୁଜି କହିପାରିବେ କି ଟିକେ କଞ୍ଜୁସି କରେ ଚୁଜ୍ କରିବାରେ। ବଟ୍ ୟେସ୍, ମୁଁ ବି ବାହାରେ ହିଁ ଥିଲି ଯେତେବେଳେ ମୋତେ କଲ୍ ଆସିଥିଲା ଜି ସାର୍ଥକରୁ। ଆମର ଡିରେକ୍ଟର ଯିଏ ତ୍ରିପତି ସାର୍, ସିଏ ଫୋନ୍ କରିଥିଲା, ପଟ୍ଟନାୟକ ଅଙ୍କଲ ଫୋନ୍ କରିଥିଲେ ମିଶିକି। ଆଣ୍ଡ ମାନେ ତାଙ୍କର ଏମିତି ଥିଲା କି ପହଲି ଫୁର୍ସତ ମେଁ ନିକଲ ଲେ, ଆମେ ପଳେଇ ଆସେ, ଆମେ ଏଠି କରିବା। ମୁଁ କାହାଣୀ ଶୁଣିଲି, ଯେତେବେଳେ ଫର୍ଷ୍ଟ ଶୁଣିଲି ଟିକେ ଭାବିଲି, କାହିଁକିନା କଣ୍ଟେଣ୍ଟଟା ଯେମିତି ଆମେ କହୁଛେ ଟିକେ ହାଲକା ଡିଫରେଣ୍ଟ ଅଛି। ତ ମୁଁ ଭାବିଲି ବି କରିବି ୟା କରିବିନି। ଅଫକୋର୍ସ ମୁଁ ଟିକେ ଭାବିଥିଲି for this content, but again ପୁରା ଯେତେବେଳେ କହନ୍ତି ନା ଗୋଟେ ଫିଲ୍ମର ହଉ କି ଗୋଟେ ୱେବ୍ ସିରିଜ୍ ହଉ, କିଛି ବି ତାର ଲିଡ୍ ହିଁ ହେଉଛି that content, ସେ କାହାଣୀ। ଯେତେବେଳେ ମୁଁ ଟିକେ ଭଲସେ ଭାବିଲି, ମୋତେ ଲାଗିଲା କି ନାଇଁ, I should do it. And ଏମିତି ବି ମୋତେ ଏଠୁ ବୁଲାବା ଆସିଥିଲା, ଆସ ମିଶିକି ଧୋକା ଦେବା। ସୋ ମୁଁ ଭାବିଲି ଆସ ୱେଲ୍।
ତ ଫିଲ୍ମରେ କିଏ କାହାକୁ ଧୋକା ଦେଇଛି ନା ନାଁଟା ସେମିତି ଗୋଟେ ଇଣ୍ଟରେଷ୍ଟିଂ ରଖା ହେଇଛି କେବଳ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ?
ନାଇଁ, ଅଫକୋର୍ସ ଧୋକା ନାଁ ରଖାହେଇଛି ତ ମାନେ ଧୋକା ତ ନିଶ୍ଚୟ ଅଛି ସେଥିରେ। ବଟ୍ କିଏ କାହାକୁ କେମିତି କ'ଣ ପାଇଁ ଆଣ୍ଡ ଟୋଟାଲ କାହାଣୀରେ ଧୋକା ହିଁ ଚାଲିଛି। ଖାଲି ଆମ ଭିଉଅର୍ସ ମାନଙ୍କୁ ଆମେ ଧୋକାରେ ରଖିବୁନି ଏଣ୍ଟରଟେନମେଣ୍ଟ ମାମଲାରେ, ବଟ୍ ଟୋଟାଲ ଫିଲ୍ମରେ ଧୋକା ହିଁ ଚାଲିଛି। ସେଇଟା କିଏ କାହାକୁ କେମିତି କ'ଣ ସେଇଟା କହିଦେଲେ ପୁରା ଟ୍ୱିଷ୍ଟ ରିଭେଲ୍ ହେଇଯିବ। ସୋ ମୁଁ ଚାହୁଁଛି କି ଆମ ଭିଉଅର୍ସ କାଲି ଦେଖନ୍ତୁ, ଦେଖିକି ଜାଣନ୍ତୁ ଯେ କିଏ କାହାକୁ କେମିତି ଧୋକା ଦେଇଛି ଆଉ ସେ ଧୋକାର ପରିଣାମ ବି କ'ଣ ହେଉଛି।
ଆଚ୍ଛା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଧୋକା ହିଁ ପାଇବେ?
କେବଳ ଧୋକା, କେବଳ ଧୋକା। ଆଉ ଏଥିରେ ସମସ୍ତେ କାନ୍ଦୁଛନ୍ତି।
ଆଚ୍ଛା, ଆପଣ ବି କାନ୍ଦିଛନ୍ତି? ଧୋକା ତା ମାନେ ଆପଣ ବି ଧୋକା ପାଇଛନ୍ତି, ସେଥିପାଇଁ ଆପଣ କାନ୍ଦିଛନ୍ତି?
ଧୋକା ପାଇଛି କି କି ଦେଇଛି କି ଆଉ କିଛି ହେଇଛି, ତ ସେଇଟା କାହାଣୀ ହିଁ ଦେଖିଲେ ଜଣା ପଡ଼ିବ।
ନା ଧୋକା ଦେଇଛନ୍ତି? କି ଆପଣ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି?
ନା, ମୁଁ କରିବାକୁ ଚାହୁଁନି, କାହିଁକିନା ଏଇ କାହାଣୀର ସବୁ ମାନେ ତାର ଛୋଟ ଛୋଟ ସବୁ ପ୍ଲଟ୍ରେ ଏତେ ଛୋଟ ଛୋଟ ତିନକା ଭଳି ଜିନିଷ ଅଛି, ଟିକେ ଟିକେ କହିଦେଲେ ବି ରିଭିଲ୍ ହେଇଯିବ।
କାହିଁକିନା ସେଇଟା ହୁଁ ହୁଁ ହୁଁ
ସୋ ଆମେ ତାକୁ ଚାହୁଁଛୁ କି ଆମ ଭିଉଅର୍ସ, ଆମ ଅଡ଼ିଏନ୍ସ ପୁରା ପ୍ରପର ଦେଖନ୍ତୁ, ନିଜେ ହିଁ ଦେଖିକି ନିଜେ ହିଁ ଡିସାଇଡ୍ କରନ୍ତୁ। ଅବଶ୍ୟ ଟ୍ରେଲର ଦେଖିକି କିଛି କିଛି ଭାବୁଥିବେ, ବଟ୍ ଷ୍ଟିଲ୍ ତାପରେ ବି ତା ଭିତରେ ଆହୁରି ବହୁତ କିଛି ଅଛି।
ଏ ଟ୍ରେଲର ତ କିଛି ନୁହଁ ଆମେ କହିବା, ଟ୍ରେଲରରେ କିଛିଟା ପାର୍ଟ ଦେଖାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଫିଲ୍ମ ଦେଖିବା ପରେ ହିଁ ପୁରା କାହାଣୀ ଜଣାପଡ଼ିବ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କି ପ୍ରକାର ସବୁ ଟ୍ୱିଷ୍ଟ ରହିଛି, ଯାହା ଆପଣ କହୁଛନ୍ତି ଅଭିପ୍ସା।
ରାଇଟ୍।
ଅମୃତା, ଏ ଗୀତ ଆପଣ କହିଲେ ବେଶ ମନଛୁଆଁ ହୋଇଛି।
ଆଜ୍ଞା,
ପ୍ରତ୍ୟେକ ଗୀତ ଗୁଡ଼ିକ ଦର୍ଶକ ବେଶ ପସନ୍ଦ କରିବେ ମଧ୍ୟ, ସେମିତି ଆପଣମାନେ ଗାଇଛନ୍ତି, କାହିଁକିନା ଆପଣଙ୍କୁ ଆଗରୁ ବହୁତ ଗୀତ ଆପଣଙ୍କର ଶୁଣିଛନ୍ତି, କିନ୍ତୁ ଏଇ ଫିଲ୍ମରେ ବିଶେଷ ଭାବରେ ଆପଣଙ୍କର ଗୀତ କେମିତି ରହିଛି, ଦୁଇ ଲାଇନ୍ ଆମକୁ ଶୁଣେଇ ପାରିବେ?
ନିଶ୍ଚୟ। ମୋତେ ଗୋଟେ ବହୁତ ସୁନ୍ଦର ଗୀତଟା ମିଳିଛି। I think ଦୁଇଟା ହିଁ ଗୀତ ଅଛି ଫିଲ୍ମରେ।
ହୁଁ ହୁଁ ହୁଁ
ଗୋଟେ ହେଉଛି ଗୋଟେ ରୋମାଣ୍ଟିକ୍ ଗୀତ ଦସ୍ତଖତ, ଆଉ ଏଇ ଗୀତଟା ଗୋଟେ ମାନେ ଫିଲ୍ମର ମଣ୍ଟାଜ ଗୀତ କହିଲେ ଚଳିବ।
ହୁଁ ହୁଁ ହୁଁ
ତ ସେ ଗୀତରୁ ଗାଉଛି। କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମର ତୁଟି ଗଲା ମତେ ଛୁଇଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ।
ବହୁତ ସୁନ୍ଦର। ଫିଲ୍ମ କଥା ତ ଆମେ ଆଲୋଚନା କରିଲେ, ଟିକେ ଆପଣଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମେ ଆଲୋଚନା କରିବା ଯେ କେମିତି ଏବେ ଚାଲିଛି ଆପଣଙ୍କର ଏ ଯାତ୍ରା। ଗୋଟେ ପଟେ ଆପଣ ଜବ୍ କରୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ତା ସହିତ କିନ୍ତୁ ଓଡ଼ିଶାରେ ବି କେତେବେଳେ ବି ଯେଉଁ କାମ ଆପଣଙ୍କୁ ଦିଆଯାଇଛି କେବେ ଆପଣ ମନା କରନ୍ତିନି।
ଆଜ୍ଞା, କାରଣ ଓଡ଼ିଶା ପ୍ରତି ସେଇ ତ ଭଲ ପାଇବା, ନିଜ ମାଟି ପ୍ରତି ସେଇ ଲଗାବ ତ ରହିବ ହିଁ, ତ ସେଇଟା କେବେ ଛାଡ଼ି ହିଁ ପାରିବିନି। ମୁଁ ଚେଷ୍ଟା କରେ କେମିତି କ'ଣ କରିକି ମ୍ୟାନେଜ୍ କରିବାକୁ, ଯେମିତିକି ଧର ମୋତେ ଗୋଟେ କାମ ଆସିଲା ତ ମୁଁ ତାଙ୍କୁ କୁହେ କି ମୋର ଏଇ ଟାଇମ୍ରେ ଯିବାର ଅଛି। ତ ଯେଉଁମାନେ ଧର ଚାହୁଁଛନ୍ତି କି ନାଇଁ, ଆମ ଗୀତଟା ଅମ୍ରିତା ହିଁ ଗାଇବେ, ସେମାନେ ଅପେକ୍ଷା କରନ୍ତି। ଆଉ ଧର ବହୁତ ସାରା କାମ ଏମିତି ସଡନ୍ ବି ଥାଏ, ଯେମିତି ଦାଦା ଫୋନ୍ କଲେ ହଠାତ୍, ସେମିତି ହେଲେ ମୁଁ ସେଠୁ ବି ରେକର୍ଡ଼ କରିକି ପଠେଇ ଦିଏ। ମାନେ ହାଇଦ୍ରାବାଦରେ ବି ଷ୍ଟୁଡ଼ିଓଜ ଆଭେଲେବଲ୍ ଅଛି, ସେଠୁ ରେକର୍ଡ଼ କରିକି ମୁଁ ପଠାଏ। ଆଉ ଯଦି ଦୁଇଟା କଣ୍ଡିସନରେ କେହି ରାଜି ନାହାନ୍ତି, then I have to lose the song. ତ
ତ ଏମିତି ତ ଆପଣଙ୍କୁ ବହୁତ ସୁଯୋଗ ଏମିତି ହାତଛଡ଼ା କରୁଥିବେ।
ଆଜ୍ଞା, ବହୁତ ସୁଯୋଗ ସେମିତି ବି ମିଳେ ଯେତେବେଳେ ମୁଁ ଆସିପାରେନି, ଆଭେଲେବଲ୍ ହେଇପାରେନି, ତ ଅବଭିୟସଲି ସେଇଟା ମିସ୍ କରିବାକୁ ପଡ଼ିବ। ବଟ୍ ଜବ୍ ବି ଗୋଟେ ଏମିତି ଜିନିଷ କି ମାନେ ମୁଁ ଏତେ କଷ୍ଟରେ ବିଟେକ୍ କରିଛି, ପାଠ ପଢ଼ିଛି, ଇଞ୍ଜିନିୟରିଂ କରିଛି, ତ ତାକୁ ବି ଛାଡ଼ି ପାରିବିନି।
ଛାଡ଼ି ହବନି।
ସୋ ଦୁଇଟା ନାଁରେ ଗୋଡ଼ ରଖିଲେ କିଛି ନା କିଛି ତ ଲୁଜ୍ କରିବାକୁ ପଡ଼ିବ।
କେବେ ମନ ଦୁଃଖ ହୁଏନି ଯେ ଆପଣ ଯୋଉ ଗୀତ ଗୁଡ଼ିକ ଆପଣଙ୍କ ପାଇଁ ସିଲେକ୍ଟ କରାଯାଇଥାଏ, ତାକୁ ଆଉ କିଏ ଗାଇ ଦିଅନ୍ତି?
ହଁ, ଏମିତି ବି ହେଇଛି କି ମାନେ ମିସ୍ କଲା ପରେ ସେ ଗୀତଟା ବ୍ଲକବଷ୍ଟର ହେଇଯାଇଛି, ସେମିତି ବି ହେଇଛି। ବଟ୍ ମୋତେ ସବୁବେଳେ ଲାଗେ କି ଏଇଠି ସବୁ ଲେଖା ହେଇକି ଥାଏ, ଯାହା ଭଗବାନଙ୍କର ଇଚ୍ଛା ଆଉ ଯାହା ପରିଶ୍ରମର ଫଳ, ସେଇଟା କେହି ନେଇପାରିବେନି। ଆଉ ବାକି ସେଠି ରହିକି ମୁଁ ସାଉଥରେ ବି ଟ୍ରାଏ କରୁଛି, ସେଠି ବି କିଛିଟା ଫିଲ୍ମରେ ଗାଉଛି ତ।
ସାଉଥରେ ଗାଇବା ପରେ କେମିତି କ'ଣ ଲାଗୁଛି ଆପଣଙ୍କୁ? ଏଠି ଯେତିକି ପର୍ଯ୍ୟାପ୍ତ ସୁଯୋଗ ରହିଛି, ସେଠି ମଧ୍ୟ ରହିଛି ନା ସେଠି ଟିକେ ଷ୍ଟ୍ରଗଲ୍ କରିବାକୁ ପଡୁଛି?
ନିଶ୍ଚୟ ସେଠି ଟିକେ ଷ୍ଟ୍ରଗଲ୍ ରହିବ ହିଁ, କାରଣ ଏଠି ମୁଁ ଅଲରେଡ଼ି ଷ୍ଟ୍ରଗଲ୍ କରିକି ଛୁଆବେଳୁ ଯେଉଁ ଲେଭେଲ୍ ଯାଏଁ ଯାଇଛି, ସେଠି ମୁଁ ସେତେଟା ଷ୍ଟ୍ରଗଲ୍ କରିନି। ସେଠି ଅଲରେଡ଼ି ବହୁତ ସିଙ୍ଗର ସେମାନେ ଅଛନ୍ତି ଯେଉଁମାନେ ଛୁଆବେଳୁ ଷ୍ଟ୍ରଗଲ୍ କରିକି ଏବେ ଗାଉଛନ୍ତି। ତ ମୁଁ ସେଠି ବର୍ତ୍ତମାନ କିଛି ବର୍ଷ ହେଲା ଯାଇଛି, ତ ମୋତେ ସେଠି ଅବଭିୟସଲି ଏଠି ଯେତିକି ଷ୍ଟ୍ରଗଲ୍ କରିଥିଲି, ସେତିକି କଲା ପରେ ହିଁ ମେ ବି ସେଇ ଜାଗାରେ ପହଞ୍ଚି ପାରିବି।
ସେଇଠି ନିଜ ଜାଗାଟା ପକ୍କା କରିବା ପାଇଁ ଟିକେ ସମୟ ଲାଗିବ।
ଲାଗିବ ହିଁ, ବଟ୍ I M happy କି ହଁ, ମୋତେ ଅପରଚ୍ୟୁନିଟିସ୍ ତ ମିଳୁଛି।
ମିଳୁଛି ଏବଂ ଜବ୍ରୁ ଆପଣ ସମୟ ବାହାର କରି ଦେଇପାରୁଛନ୍ତି।
ଆଜ୍ଞା।
ନିହାତି ସେଇ ଲଗାବଟା ଆପଣଙ୍କର ସଙ୍ଗୀତ ପାଇଁ ରହିଛି, ଗୋଟେ ଭଲ ପାଇବା ଆପଣଙ୍କର ରହିଛି। ମୁଁ ଅଭିପ୍ସାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଆପଣ ମଧ୍ୟ ବାହାରେ ସମୟ ଆପଣଙ୍କର ଅତିବାହିତ କରୁଛନ୍ତି, ଅଭିନୟକୁ ଆପଣ ଗୋଟେ ସିରିୟସଲି ନେଇଛନ୍ତି, ଯେତେବେଳେ କରିୟରକୁ ଆହୁରି ଆଗେଇ ନେବେ ବୋଲି ଚିନ୍ତା କରୁଛନ୍ତି। ଓଡ଼ିଶାରେ ଯେଉଁ ସୁଯୋଗ ଆପଣଙ୍କୁ ମିଳୁଛି, ବାହାରେ ମଧ୍ୟ କାମ କରିବାର ଯେଉଁ ଇଚ୍ଛା, କେମିତି ମ୍ୟାନେଜ କରୁଛନ୍ତି?
ସି, ଗୋଟେ ଲାଇନ୍ ଅଛି, "जहाँ चाह है वहाँ राह है", ଇଚ୍ଛା ଥିଲେ ବାଟ ଆପେ ଆପେ ବନିଯାଏ। ସୋ I believe କି ତମେ ତମ ଜର୍ଣ୍ଣିରୁ ବାହାରିକି ଗୋଟେ ପାଦ କାଢ଼, ବାକି ଭଗବାନ ଆଗକୁ ବଢ଼େଇ ନେବେ, ସେଟା ତାଙ୍କ ଜିମ୍ମେଦାରୀ। ତ ମୁଁ ବି ବସ୍ ବାହାରେ, I don't know କି କ'ଣ ହେବ କ'ଣ ନାହିଁ, ବସ୍ ମୁଁ ଏତିକି ଜାଣିଛି କି ସବୁବେଳେ ଆମେ ଲାଇଫ୍ରେ ସବୁ ଜିନିଷ ପାଇଁ ଟ୍ରାଏ କରିବା ଦରକାର। ହୁଏତ ତମଠୁ 100 ଟାଇମ୍ସ ବେଟର୍ ଲୋକ ଥିବେ ଡିଜର୍ଭିଂ, ବଟ୍ ଯେଉଁ ଜାଗାଟା ତମ ପାଇଁ ଥିବ, ସେଇଟା କେବଳ ତମ ପାଇଁ ଥିବ ଆଉ ତମକୁ ତା ପାଇଁ ଟ୍ରାଏ ନିଶ୍ଚୟ କରିବା ଦରକାର।
ଓକେ, ଏବେ ଆପଣ ଓଡ଼ିଶାରେ ହିଁ ସମୟ ଅଧିକ ଦେଉଛନ୍ତି ନା ଆପଣ ବାହାରେ ବି କାମ କରିବାର ସୁଯୋଗ ପାଉଛନ୍ତି?
ବୋଥ୍ ଦ ସାଇଡ୍। ଓଡ଼ିଶାରେ ଯେହେତୁ ମୁଁ ଅଲରେଡ଼ି ଏଷ୍ଟାବ୍ଲିଶଡ, ଏଠି ସବୁ ଜିନିଷ ଚାଲିଛି ଆଣ୍ଡ ଏଠି ଏବେ ମୁଁ ବେସିକଲି ଫିଲ୍ମସ୍ ଆଉ ୱେବ୍ ସିରିଜ୍ ଉପରେ ଓଡ଼ିଶାର ଫୋକସ୍ କରୁଛି। ସିରିଏଲରୁ ଟିକେ ବ୍ରେକ୍ ବ୍ରେକ୍ ନେଇଛି ମୁଁ ସେଥିରୁ।
ଏବେ ଦୂରେଇ ଯାଇଛନ୍ତି।
ଆଣ୍ଡ ବାହାରର ଅଫକୋର୍ସ କିଛି ଜିନିଷ ଅଛି, ତାପରେ ଫୋକସ୍ କରୁଛି, ଯେଉଁଟାକି ୱିଥ୍ the time reveal ହେବ।
ୱେବ୍ ସିରିଜ୍ ଏବେ କିଛି ଆପଣଙ୍କ ହାତରେ ପ୍ରୋଜେକ୍ଟ ଅଛି, କରୁଛନ୍ତି?
ହଁ, ଅଛି।
ଆଗକୁ ଆସୁଛି କି କିଛି ପ୍ରୋଜେକ୍ଟ, ସେ ସମ୍ପର୍କରେ କିଛି କହିବେ?
ଆଗକୁ ଆସିବାର ଅଛି, ବଟ୍ ସେଇଟା ଆମେ ଏବେ ଡିକ୍ଲେୟାର କରିନୁ। So I have to wait for that. ହୁଏତ ପୁରା ଟିମ୍ ସହିତ ଆମେ ବସିକି ସେଇଟା ଡିକ୍ଲେୟାର କରିବୁ।
ତ ଧୋକା ମୁଭିରେ ଯେମିତି ଆପଣ କହିଲେ ଯେ ଗୋଟେ ସେମିତି ମସାଲାଦାର ମୁଭି ଏଇଟା, ସମସ୍ତେ ପସନ୍ଦ କରିବେ। ସବୁବେଳେ ସମସ୍ତଙ୍କର ଯେଉଁମାନେ ଆକ୍ଟର୍ସ, ତାଙ୍କର ଇଚ୍ଛା ଥାଏ ଗୋଟେ ଭଲ ମୁଭି କରିବାର, ଗୋଟେ ବ୍ଲକବଷ୍ଟର ମୁଭି ହଉ, ସେମିତି ଦର୍ଶକଙ୍କ ମନରେ ଗୋଟେ ଛାପ ଛାଡ଼ିଯାଉ, କାହାଣୀଟି ସେମିତି ଦମଦାର ହେଇଥିବା ଦରକାର। କଣ୍ଟେଣ୍ଟକୁ ଆପଣ ସବୁବେଳେ ଗୁରୁତ୍ୱ ଦିଅନ୍ତି ବୋଲି କହିଲେ, ଯେଉଁଥିରେ ମୌଳିକତା ଥିବ, ଓଡ଼ିଆ ପରମ୍ପରାର କଥା ରହୁଥିବ, କିଛି ସେମିତି ଓଡ଼ିଆ ଛାପ ରହୁଥିବ। ତ ଏସବୁକୁ ଆପଣ କେମିତି ଜଜ୍ କରନ୍ତି ଯେତେବେଳେ କଣ୍ଟେଣ୍ଟ ଆପଣଙ୍କୁ ଜଣାପଡ଼େ ଯେ ଆପଣଙ୍କ ପାଖକୁ ଗୋଟେ ଅଫର୍ ଆସୁଛି ଫିଲ୍ମର?
ଫର୍ଷ୍ଟ ହେଉଛି, ମୁଁ ଯେବେ ବି ଯେଉଁ ବି କାହାଣୀ, ଯେଉଁ ବି କଣ୍ଟେଣ୍ଟ ଚୁଜ୍ କରେ, ମୁଁ ଯେତେବେଳେ ମୋତେ ଫର୍ଷ୍ଟ ମୁଁ ସେଥିରେ ଦେଖିକି ଏଥିରେ ନୂଆ କ'ଣ ଅଛି ଆଉ ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରୁଛି ସେଥିରେ ନୂଆ କ'ଣ ଅଛି। ମୁଁ ଏମିତି ଆର୍ଟ ଫିଲ୍ମ ବି କରିଛି ଯେଉଁଟା ଆୱାର୍ଡେଡ଼। ସେଟା ମାନେ ଏବେ ଆମମାନଙ୍କ ଡେ ଟୁ ଡେ ଲାଇଫ୍ ଯେମିତି we are little glamorous, ଏମିତି ରହିବାକୁ ପଡ଼େ, ମେକଅପ୍ ଆଣ୍ଡ ଅଲ୍, ବଟ୍ ସେଇ ଫିଲ୍ମସରେ ତୁମକୁ ପୁରା you have to have a raw look. ସେ ଯେଉଁ ବିଖରା ବିଖରା ଚୁଟି ଥିବ, କାଦୁଅରେ ଚାଲିବାକୁ ପଡ଼ୁଥିବ, ସେଇ ଶାଢ଼ୀ ସେଇ ଟାଇପ୍ର ଥିବ, ଯେମିତି ସେଇ ପ୍ୟାଟର୍ନର ଥାଏ, ପୁରୁଣା ପ୍ୟାଟର୍ନର। ମୁଁ ସେଇ ଟାଇପ୍ର ଫିଲ୍ମସ୍ ବି କରିଛି, ବଟ୍ ସେଥିରେ ତାର ଖୁସି ଗୋଟେ ଅଲଗା ଥାଏ। ମୁଁ ସେଥିରେ ଦେଖିକି ଏଥିରେ ମୋତେ ମୁଁ ସବୁବେଳେ ଦେଖିକି ମୋତେ ନୂଆ କ'ଣ କରିବାକୁ ମିଳିବ। ଆଉ ରହିଲା କାହାଣୀ, ର୍ୟୁମର ତ ନୁହେଁ, ସତ ବି ବହୁତ କିଛି ଅଛି ଆମର ଆଜିକାଲି, ଯେଉଁଟା ଆମ ଅଡ଼ିଏନ୍ସ ମାନଙ୍କର ମେନ୍ ରହୁଛି କି ସେମାନେ ଯେଉଁଥିପାଇଁ ଡିସଆପଏଣ୍ଟ ରହୁଛନ୍ତି କି ଆମେମାନେ ତାଙ୍କୁ ଗୋଟେ ଭଲ ଫିଲ୍ମ ଦେଇପାରୁନି। ବଟ୍ ଷ୍ଟିଲ୍ ମୁଁ କହିବି ଆଜିକାଲି ଭଲ ଭଲ କଣ୍ଟେଣ୍ଟ ଆସୁଛି, ଯେମିତି ଦମନ ବି ଆସିଥିଲା। ଆଣ୍ଡ ମୋର ବି ପର୍ସନାଲ୍ ଚଏସ୍ ଅଛି।
ହୁଁ ହୁଁ
ଏବେ ମୁଁ ଯେଉଁ ଦୁଇ ତିନିଟା କରିଛି ଫିଲ୍ମ, ଆପାର୍ଟ ଫ୍ରମ୍ that ଏଇ କାହାଣୀକୁ ଯେତିକି ମୁଁ ବାଛିଛି, ମୁଁ ଚାହୁଁଛି ଆହୁରି କିଛି ଭଲ କାହାଣୀ ଉପରେ ମୁଁ କାମ କରେ। ଶେଷ ରାତି ଯେଉଁଟା ଲାଷ୍ଟ କରିଥିଲି, ସେଟା ବି ବହୁତ ହି ସୁନ୍ଦର କାହାଣୀ ଥିଲା ଆଣ୍ଡ ସେଟା ଗୋଟେ ଥ୍ରିଲର ଥିଲା।
ହୁଁ ହୁଁ
ସେଥିରେ ବି ଆପଣ ମୋତେ ଦେଖିଲେ ଆପଣଙ୍କୁ ଲାଗିବ କି ଆପଣ ମୋତେ ଯେଉଁ କିରଦାର, ଯେଉଁ କ୍ୟାରେକ୍ଟରରେ ଯେତେବେଳେ ଦେଖିବେ, ଆପଣଙ୍କୁ ଲାଗିବ ଯେ କି ନାଇଁ, ଇଏ ଟିକେ ଅଲଗା ଅଛି ଏଥିରେ।
ହୁଁ ହୁଁ ହୁଁ।
ଏଇଟା ବି ସେମିତି ହିଁ ମୁଁ ବାସ୍ ଦେଖିକି ମୋ ପୁରୁଣା କାମଠୁ ଏଇଟା ଭିତରେ କ'ଣ ଡିଫରେନ୍ସ ଅଛି ଆଣ୍ଡ ମୁଁ ନୂଆ କ'ଣ କରିପାରିବି।
ଓକେ, କିଛି ଗୋଟେ ହଟକେ କରିବାର ଇଚ୍ଛା, କିଛି ଗୋଟେ ନୂଆ କରିବାର ଇଚ୍ଛା ସବୁବେଳେ ରଖନ୍ତି ଆପଣ।
ୟା।
ଯେମିତି ଗୋଟେ ଗୋଟେ ଚରିତ୍ର ସବୁବେଳେ ସେଇ ଚରିତ୍ରଟାକୁ ହିଁ ଦର୍ଶକ ମନେ ରଖିଥାନ୍ତି, ଅଭିପ୍ସାଙ୍କୁ ଏମିତି କେଉଁ ଚରିତ୍ରରେ ଏପର୍ଯ୍ୟନ୍ତ ବି ଦର୍ଶକ ମନେ ରଖିଛନ୍ତି ଆଉ ବାହାରକୁ ଯିବା ସମୟରେ ସେଇ ଚରିତ୍ର ନାଁକୁ ନେଇକି ମଧ୍ୟ ସେମାନେ ଅନେକ ସମୟରେ ଆପଣଙ୍କୁ ଡାକି ଦିଅନ୍ତି?
I think ମୋର ପ୍ରାୟ ସିରିଏଲ୍ ପର୍ଟିକୁଲାରଲି ତିନିଟା, ଗୋଟେରେ କାବ୍ୟା, ମାୟା ଆଣ୍ଡ ଏଲି, ତିନିଟା ଯାକ କ୍ୟାରେକ୍ଟର।
ହୁଁ ହୁଁ ହୁଁ
ମାୟା ବି ବହୁତ ହାଇଲାଇଟେଡ଼ ଥିଲା ଜୀବନ ସାଥୀର।
ହୁଁ ହୁଁ
ଆଣ୍ଡ ଲାଷ୍ଟ ଯେଉଁଟା ମୁଁ ପ୍ଲେ କରିଥିଲି, I was playing a psycho character, ସେଇଟା ବି ଲୋକ କାଫି ପସନ୍ଦ କରିଥିଲେ, କାହିଁକିନା ପୁରା ଫୁଲ୍ ସାଇକୋ ବାଲା ଡ୍ରାମା ଥିଲା ସେଥିରେ। ସୋ ସେଇ ନାଁରେ ବି ଡାକନ୍ତି ଆଉ ମାୟା ନାଁରେ ବି ବହୁତ ଲୋକ ଡାକନ୍ତି ଆଜି ବି।
ହୁଁ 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 ହୁଁ। ନିହାତି ଆପଣ ଯେତେବେଳେ ଅଭିନେତ୍ରୀ, ଏକଥା ନିଶ୍ଚିତ ଭାବରେ ଟିକେ ଭଲ ଭାବରେ ବୁଝେଇ ପାରିବେ ଯେ ସବୁବେଳେ ହିରୋଇନ୍ ମାନଙ୍କୁ ଟିକେ କାନ୍ଦିବାର ଚରିତ୍ରଟି ଅଧିକ ଦିଆଯାଇଥାଏ। ସେ କାନ୍ଦି କାନ୍ଦି ମାନେ ଲୋଟପୋଟ ଯେମିତି ହେଇଯାନ୍ତି, ତ ସେଇ କାନ୍ଦିବା କ୍ୟାରେକ୍ଟରଟା ଆଉ ଟିକେ ଡିଫରେଣ୍ଟ କେମିତି ହୋଇପାରିବ ସେ ସମ୍ପର୍କରେ ଆପଣ କେବେ ଚିନ୍ତା କରନ୍ତି କି? ମାନେ କାହିଁକି କାନ୍ଦିବା ରୋଲଟି ସବୁବେଳେ ଥାଏ, ନା ଇମୋସନକୁ ଦେଖି ଦର୍ଶକ ଟିକେ ଅଧିକ ଫିଲ୍ମ ପ୍ରତି ଆକୃଷ୍ଟ ହୁଅନ୍ତି?
କ'ଣ ହୁଏ କି ସେ ଫିଲ୍ମ ହଉ, ସିରିଏଲ୍ ହଉ, ୱେବ୍ ସିରିଜ୍ ହଉ, ଆଜିକାଲି କୁହାଯାଏ କି ଫିଲ୍ମ ସିରିଜ୍ ଆମେ କାହାଣୀରେ ଗୋଟେ ଅଲଗା କିଛି ଦେଖାଉଛେ, କିନ୍ତୁ ନାଇଁ, କେଉଁଠି ନା କେଉଁଠି ସେଇଟା ଆମ ସମାଜର ଝଲକ ଥାଏ ସେଥିରେ।
ହୁଁ ହୁଁ ହୁଁ
ଆଣ୍ଡ ଆମେ କହିବାକୁ ଗଲେ ପ୍ରତିଟି ଲାଇଫ୍ରେ ଆମର ଦୁଃଖ ବି ଅଛି, ସୁଖ ବି ଅଛି। ହୁଏତ ଦୁଃଖ ଟିକେ ଅଧିକା ଅଛି, ସୁଖ ଟିକେ କମ୍ ଅଛି, ତା ଭିତରେ ମିଶିକି ଅଛି। ଆମେ କିନ୍ତୁ ଦୁଃଖଟାକୁ ଅଧିକ ଫିଲ୍ କରୁ। ବର୍ଷା ହେଲାନି, ଦୁଃଖ ଲାଗିବ। ଆଜି ମୋର ଏଇଟା ମିଳୁନି, ଦୁଃଖ ଲାଗିବ। ସାଙ୍ଗ ଆସିଲାନି, ଦୁଃଖ ଲାଗିବ। ଏମିତି ବହୁତ ସାରା ଦୁଃଖ।
ହୁଁ।
ତ ଲୋକମାନେ ଯେତେବେଳେ ଇମୋସନଟା ଦେଖନ୍ତି, XYZ କେହି ବି ଆମ ଭିତରୁ ଆମେ ଟିକେ ଅଧିକା କନେକ୍ଟ ହେଇଯାଉ। ତ ସେଥିପାଇଁ ଟିକେ ଡ୍ରାମା ସହିତ ଟିକେ ଇମୋସନକୁ ଆଡ଼୍ କରାଯାଏ, ତାକି ଲୋକ ସେ କ୍ୟାରେକ୍ଟର ଭିତରେ ନିଜର କିଛିଟା ଜିନିଷ ଖୋଜନ୍ତୁ। କିନ୍ତୁ ହଁ, ଅଫକୋର୍ସ ଆଜିକାଲି ଆମେ ଖାଲି କାନ୍ଦୁରା ବାଲା କ୍ୟାରେକ୍ଟର୍ସ ରଖିନୁ ବା ହଉନି, ତୋଡ଼ଫୋଡ଼ କରିକି ଗାଳି ଦେବା ବାଲା, ହାତ ଉଠେଇବା ବାଲା ଆଉ ମାନେ ଭୁଲ ବି ଆସୁଛି।
ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦେଖିବାକୁ ମିଳୁଛି।
କିନ୍ତୁ ଗୋଟେ କ୍ୟାରେକ୍ଟର ଯେତେ ଷ୍ଟ୍ରଙ୍ଗ ହେଲେ ବି ତାର ଗୋଟେ ଇମୋସନ୍ ଥାଏ, ଯେଉଁ ସାଇଡ଼ଟା ହୁଏତ ଆମେମାନେ ଲୁଚେଇକି ରଖୁ, ଯେଉଁଟା ପର୍ଦ୍ଦା ଆଗରେ ଆମେ ଦେଖୁ।
ହୁଁ। ଓକେ, ସେଇଟା ନିହାତି ଦର୍ଶକ ମଧ୍ୟ ସେଥିରେ ରିଲେଟ୍ କରିପାରନ୍ତି ନିଜକୁ ସେ କ୍ୟାରେକ୍ଟର ସହିତ।
ବାସ୍ ସେଥିପାଇଁ।
ଅମ୍ରିତା, ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣିବା, କାହିଁକିନା ଦର୍ଶକ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଆମେ କଥା ହେଉଛନ୍ତି, କିନ୍ତୁ ତା ଭିତରେ ଆପଣଙ୍କର ଗୋଟେ ସୁନ୍ଦର ଗୀତଟି ଶୁଣିବା।
ଫିଲ୍ମର ଗୀତ ତ ମୁଁ ଗାଇ ସାରିଲିଣି, ସେଥିପାଇଁ ମୋର ନିଜର ଗୋଟେ ଗୀତ ଗାଇବି, ଯେଉଁ ଗୀତ ପାଇଁ ମୋତେ ପରିଚୟ ମିଳିଥିଲା ନ୍ୟାସନାଲ୍ ଲେଭେଲରେ।
ଓକେ।
ଜୁବିନ ନଟିୟାଲଙ୍କ ସହିତ ମୁଁ ଗାଇଥିଲି ଟି ସିରିଜରେ। तू आखिरी आंसू ओ यारा, है आखिरी तू गम, ओहो मैं भी न जानी ये कितना क्यों लाज़मी है हम। नींद जाके ना लौटी, कितनी रातें ढल गई, इतने तारे गिने के उंगलियां भी जल गई। ओहो हम नवा मेरी, तू है तो मेरी सांसें चले, बता दे कैसे मैं जीऊंगी तेरे बिना। हो फासले ना दे कि मैं हूँ आसरे तेरे, बता दे कैसे मैं जीऊंगी तेरे बिना।
ବହୁତ ସୁନ୍ଦର। ଏ ଗୀତକୁ ଯେତେ ଥର ଶୁଣିଲେ ବି ସେତେ ଶୁଣିବା ପାଇଁ ଇଚ୍ଛା ହୁଏ ଏବଂ ଆପଣ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ମଧ୍ୟ।
Thank you.
ବହୁତ ହି ମାନେ your voice is very soothing, ବହୁତ ହି ଭଲ ଲାଗେ ଲାଇକ୍।
ସେଟାକୁ ସେ ନିଜେ ଫିଲ୍ କରି ଗାଉଛନ୍ତି, ନିଜେ ତା ଭିତରେ ହଜି ଯାଉଛନ୍ତି।
I think artist ମାନଙ୍କର ଏଇଟା ଗୋଟେ ଇଏ କି ସେମାନେ ଫିଲ୍ କରନ୍ତି ଆଣ୍ଡ ସେଇଟା ହିଁ ପ୍ରେଜେଣ୍ଟ କରନ୍ତି, ରାଇଟ୍?
ନିଜେ ଯେତେବେଳେ ତା ଭିତରେ ହଜି ଯାଆନ୍ତି ତ ଦର୍ଶକ ହଜିବାଟା ସ୍ୱାଭାବିକ କଥା।
ଯେମିତି ଅଭିପ୍ସା କହିଲେ କି ବିଙ୍ଗ ଆନ୍ ଆକ୍ଟର ତାଙ୍କୁ ଇମୋସନ ପୋର୍ଟ୍ରେ କରିବାକୁ ପଡ଼େ, ସିଙ୍ଗର୍ସ ମାନଙ୍କୁ ବି ଗୀତ
ସେ ଗୀତ ମାଧ୍ୟମରେ ଇମୋସନ ପୋର୍ଟ୍ରେ କରିବା ପାଇଁ
ପଡ଼େ, ନହେଲେ ସେଇଟା ଯେତେବେଳେ ସେମାନେ ପ୍ଲେବ୍ୟାକରେ ଯେତେବେଳେ ଆକ୍ଟ କରିବେ, ଇଟ୍ ୱଣ୍ଟ ରିଲେଟ୍, ମାନେ ଜଣା ପଡ଼ିଯିବ କି ନାଇଁ ମ୍ୟାଚ୍ କରୁନି ଗୀତକୁ ଆକ୍ଟରର ରିଆକ୍ସନ।
ବାସ୍ ସେଇଟା ହିଁ କହିଥାନ୍ତି। କାହିଁକିନା ମୁଁ ସେଥିପାଇଁ କହିଲି ଆର୍ଟିଷ୍ଟ ମାନଙ୍କର, all artist we all are, ତ ସିଙ୍ଗର୍ସ ମାନଙ୍କର ବି ସେ ଯେଉଁ ଇମୋସନ୍ ଦେଇ ଗାଇଥାନ୍ତି, ଆମେ ଯେତେବେଳେ ଶୁଣୁ ବି ଟୁ ଆକ୍ଟ ଆମ ପାଇଁ ଆଉ ଟିକେ ଇଜି ହେଇଯାଏ because of the way she ଯେମିତି ଗାଇଲେ ସେ ଇମୋସନଟା ଆସିଯାଏ ଶୁଣିଲା ବେଳକୁ।
ଏଇ ଗୀତରେ ବି ମୋର ମନେ ଅଛି, ମୁଁ ଯେତେବେଳେ ରେକର୍ଡ କଲି ଗୋଟେ, ତା ଦେହରେ ଗୋଟେ ଜାଗା ଅଛି କି ବଦମାସ ଗୋଟେ ୱାର୍ଡ ଅଛି, ତ ମୁଁ ଏମିତି ଗାଇ ଦେଇଥିଲି କି ବଦମାସ।
ନିହାତି ଭାବରେ ବହୁତ
ଦାଦା କହିଲେ ନାଇଁ, ବଦମାସ ଏମିତି ଗାଇବୁ, ମାନେ ସେଟା ଜଣା ପଡ଼ିବା ଦରକାର କି ମାନେ ସେ ତ ବଦମାସ, ତମେ ଭାରି
ଟିକେ ନଟଖଟ।
ତମେ ଦୁଷ୍ଟ।
ବଦମାସ, ମାନେ ସେଇ ଫିଲଟା ଆସିବା ଦରକାର। ସେଇ ଗୋଟେ ୱାର୍ଡ ପାଇଁ ମୋର ମନେ ଅଛି ମୁଁ ଆଉ ଥରେ ରେକର୍ଡ କରିକି ପଠେଇଥିଲି।
ତାମାନେ ଏଥିରେ ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଦିଆଯାଏ, ଧ୍ୟାନରେ ରଖାଯାଏ। ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି। ଆପଣଙ୍କର ଆସନ୍ତାକାଲି ଫିଲ୍ମଟି ରିଲିଜ୍ ହେଉଛି। ଦର୍ଶକମାନଙ୍କୁ ଏହା ହିଁ ଅନୁରୋଧ ରହିବ ଯେ ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ, କାହିଁକିନା ସେମାନେ ସେଇ ଅପେକ୍ଷାରେ ରହିଛନ୍ତି, ଏତେ ଦିନ ଧରି ପରିଶ୍ରମ କରିଛନ୍ତି। ତାଙ୍କର ପ୍ରତ୍ୟେକଟି ଝଲକ ମଧ୍ୟ ଆପଣ ଦେଖିବାକୁ ପାଇବେ ଯେତେବେଳେ ସେମାନେ କହୁଛନ୍ତି ଯେ ଟର୍ନ ଆଣ୍ଡ ଟ୍ୱିଷ୍ଟ ରହିଛି। ତ ଏ ଫିଲ୍ମରେ କେତେ ମଜା ଆସିବ ତାହା ଆପଣ ଫିଲ୍ମଟି ପୁରା ଦେଖିବା ପରେ ହିଁ ଜଣାପଡ଼ିବ। ଆଉ ଫିଲ୍ମର ନାଁ ହେଉଛି ଧୋକା, ତ କିଏ କାହାକୁ ଧୋକା ଦେଇଛି ସେଟା ତ ଅଭିପ୍ସା ଆଉ ଅମ୍ରିତା ଏଠି ଆମର ରିଭିଲ୍ କଲେନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଫିଲ୍ମ ଦେଖିବା ପରେ ହିଁ ଜାଣିପାରିବେ। Thank you so much both of you.
ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।
ଏହି କାର୍ଯ୍ୟକ୍ରମର ସହ।